ଶ୍ରୀ ସତ୍ୟନାରାୟଣାୟ ବୀରବାକାମରାୟ ପୂଜନ ଅର୍ଚନ।
Hi friends, good morning, namaskar, Jai Jagannath. Welcome back to my channel, Madhu's Lifestyle. So friends, ମୁଁ ସକାଳୁ ସକାଳୁ ଚଲେଇଛି ଘର ସେଟିଂ। ଦେଖିବେ, ଦେଖନ୍ତୁ। ତ ଭିଡ଼ିଓ କରିବାକୁ ଟାଇମ୍ ହେଲାନି, କାହିଁକିନା ମୁଁ ଲାଗି ପଡ଼ିଲି କାମରେ, ଭିଡ଼ିଓ କଥା ହିଁ ଭୁଲି ଯାଇଛି ପୁରା। ତ ଅଲମୋଷ୍ଟ ଅଳ୍ପ ଅଳ୍ପ କରିଦେଇଛି, ତାପରେ ବାକି ଦେଖିବା କ'ଣ କରିବି। ତ ଫିଲହାଲ ଏବେ ଘର ଝଡ଼ା ଫୁଙ୍କା ଚାଲିଛି। ତାପରେ ଦେଖିବା ଆଜି ଭିଡ଼ିଓରେ କ'ଣ କ'ଣ ହେଉଛି। So stay tuned with me. Hi friends, ସକାଳେ ଆପଣ ମୋତେ ଦେଖିଥିଲେ ଝାଡ଼ୁ ମାରୁଥିଲା ବେଳେ। ଏବେ ମୋର ଗେଟଅପ୍ ଦେଖନ୍ତୁ। ବିଲକୁଲ ବି ମୋତେ ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁକା, ପୁରା ଫୁଲ୍ ବିଜି ବିଜି ଚାଲିଛି। ଗାଧେଇ ପାଧେଇ, ରୋଷେଇ ବାସ, ପୁଅକୁ ଖୁଆ, ତାକୁ ଗାଧା ପାଧା, ତ ଏତେ ସବୁ କଲାବେଳକୁ ମୋତେ ବିଲକୁଲ ବି ସମୟ ହେଲାନି। ମୋତେ ଜଲ୍ଦି ସେ ଜଲ୍ଦି ରେଡ଼ି ହେଇ ସବୁ କାମ ସାରି ଆଜି ଗୋଟେ ଜାଗାକୁ ଯିବାର ଅଛି, ଗୋଟେ ଫଙ୍କସନ୍ ଅଛି, ଆଟେଣ୍ଡ କରିବାର ଅଛି ମୋ ବଡ଼ ଯାଆଙ୍କ ଘରେ। ତ ଘରକୁ ଯିବି ତାଙ୍କର, ସେଠି ସବୁ ଯା ଦେଢ଼ଶୁର ଆସିଥିବେ, ସେଥିପାଇଁ ଜାଣିପାରୁଛନ୍ତି ଇଏ ପୁରା ଟ୍ରେଡ଼ିସନାଲ୍ ଗେଟଅପ୍ ମୋର। ତ ଭାବିଲି ଏବେ ହିଁ କରିଦେଉଛି। ତ ମୁଁ ଏଠି ଆଳୁ ଚକୁଡ଼ୁଛି, ପଖାଳ ଭାତ ଦୁଇଟା ଖାଇ ଦେଇଯିବା। ଭୋକ ହେଲାଣି କାହିଁରେ କ'ଣ, 12ଟା ଆସିକି ବାଜିଲାଣି। ତ ମୁଁ ଭାବିଲି ଆଗ ଆଳୁ ସିଝା ଆଉ ଭାତ ଟିକେ ଖାଇ ଦେଇକି ଯିବି। ତ ଗଲେ ଖାଇବା ପାଇଁ ଅଲଗା ପ୍ରକାର ହେବ, କିନ୍ତୁ ମୋତେ ସେସବୁ ଖାଇବାକୁ ବିଲକୁଲ ବି ଇଚ୍ଛା ନାହିଁ। ପଖାଳ ଭାତ ଆଉ ଆଳୁ ଚଟଣି, ଟିକେ ଆଳୁ ଭଜା ହେଇଥିଲେ ହେଇଥାନ୍ତା, ବଟ୍ ଠିକ୍ ଅଛି, कोई बात नहीं, ସେୟାକୁ କାମ ଚଳେଇଦେବା, ସେୟାକୁ ଖାଇଦେଇକି ପଳେଇବା। ମୋତେ ତ ଏ ବି ବହୁତ ପସନ୍ଦ। ଉଫ୍, ତ ଭାବିଲି ଏତିକି ବେଳେ ଖାଉ ଖାଉ ଆପଣଙ୍କ ସହିତ କଥା ହେଇଯିବି। ଓକେ, ତ ମୁଁ ଜଲ୍ଦି ସେ ଫଟାଫଟ ଖାଇଦିଏ, ତାପରେ ବାହାରିକି ଯିବା। ଓକେ, ବାଟରେ ଆପଣଙ୍କ ସହିତ କଥା ହେଉଛି। Let's go. ନା ନା, ଖାଇଦିଏ ଟିକେ, ଦେଖିବେ ପଖାଳ ଖାଉଛି। ଆହା, କି ଶାନ୍ତି! କାଲି ଦିନସାରା ଉପାସ ରହିଲା ପରେ ଆଜି ପଖାଳ ଟିକେ ମିଳିବ। ଓହୋ, mind blowing, mind blowing. So friends, ମୁଁ ଖାଇବା ଫିନିଶ୍ କରୁଛି। ଓକେ, ସୋ ଫ୍ରେଣ୍ଡସ୍, ମୁଁ କହିବାକୁ ଭୁଲି ଯାଇଛି କି ଆଜି ମୋ ପୁତୁରାଙ୍କର ହେଉଛି ଷୋଳ ପୂଜା, ଯେଉଁ ସତ୍ୟନାରାୟଣ ପୂଜା, ତ ତାଙ୍କର ରହିଯାଇଥିଲା, ସେଥିପାଇଁ ମୋ ବଡ଼ ଯା ସତ୍ୟନାରାୟଣ ପୂଜା କରାଉଛନ୍ତି, ଷୋଳ ପୂଜା। ତ ଆମେ ସେଇଠିକି ହିଁ ଯାଉଛୁ। ସେଠି ଦିନସାରା ମୁଁ ରହିବି, ରାତିକୁ ଫଙ୍କସନ୍। ମୋର ସମସ୍ତ ଘର ଲୋକ ଆସିବେ, ଯା ଦେଢ଼ଶୁର ସମସ୍ତେ ଆସିବେ, ତାଙ୍କ ବନ୍ଧୁବାନ୍ଧବ। ଚାଲ। ଓ ମାଇ ଗଡ଼୍ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଯାଙ୍କ ଘରେ। ଉପରକୁ ଯିବା। ଆ ବାବା, ଆଚ୍ଛା। ବାବା, ବହୁତ ଲୋକ। ଓ ମାଇ ଗଡ଼୍, ବହୁତ ଭିଡ଼ ଘରେ। ଓଢ଼ଣା ଫୋଢ଼ଣା ଦେଇ ମୁଣ୍ଡିଆ ମାଡ଼ିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଫୋନ୍ ଟିକେ ରଖୁଛି। ଇଏ ହେଉଛନ୍ତି ଆମର ବର୍ଥଡେ ବୟ। ହାଏ ବୋଲ। ଇଏ ତାଙ୍କ ତଳକୁ। ଚାଲ, ଇଏ ମୋର ଦିଟା ବଡ଼ ବଡ଼ ପୁଅ। ସୋ ଫ୍ରେଣ୍ଡ, ଜୋରଦାର ଆମର ଖଟି ଚାଲିଛି ପୁତୁରାମାନଙ୍କ ସହିତ। ସାର୍ ଆଜି ଆସିଲେ, କାଲି ସକାଳୁ ଯିବେ। ମାନେ କେଉଁ ପ୍ରକାର କଥା? ମୁଁ ପଚାରିଲି କି ତମେମାନେ କେତେ ଦିନ ପାଇଁ ରହିବାକୁ ଆସିଛ, କେଉଁ ଦିନ ଯାଉଛ? ନା, ଆମେ ସୋମବାର ଯାଉଛୁ। ସୋମବାର ହେଉଛି କାଲି ସକାଳେ। ତ ବହୁତ ଦିନ ପରେ ଦେଖା ହେଇଛୁ ଆଉ ବହୁତ ଖୁସି ଲାଗୁଛି ଛୁଆମାନଙ୍କୁ ଦେଖିକି। ସନ୍ଧ୍ୟାବେଳେ ତ ଜୋରଦାର ହେବ ଫଙ୍କସନ୍, ନାଇଁ କି? ସମସ୍ତେ ଆସିବେ, ଘର ଲୋକ ଏକାଠି ହେବେ, ଆହୁରି ବେଶୀ ମଜା ହେବ, ନାଇଁ କି? ତ ଗହଳି ମୁଁ ଦେଖେଇ ଦେଉଛି ଘରର। ମୋ ଅପା ଆଉ ସବୁ ଲୋକ, ଖିଆ ପିଆ ଚାଲିଛି।
ଦେଖିବାକୁ ପଡ଼ିବ।
ମୁଁ ଆପଣଙ୍କୁ ଦେଇଙ୍କ ପାଖକୁ ନେଇଯାଏ। ଦେଇ, ମୋ ଦେଇ, ୟା ମଣ୍ଡାକିନି ଦେଇ। ମୁଁ କହିଲି ଟିକେ ନେଇ ଆସେ, ବ୍ଲଗ୍ କରୁଛି ନା, ସେଥିପାଇଁକା।
ହେରିକା ସନ୍ଧ୍ୟାବେଳକୁ ଆସିଲେ ସମସ୍ତଙ୍କୁ ଦେଖେଇବି ଏକା ସାଙ୍ଗରେ, ନାଇଁ କି?
ହଁ।
ସମସ୍ତେ ଆସିଲେ, ଶୁଭମ ହେରିକା ସମସ୍ତେ ଆସିଲେ ଦେଖା ହବ। ବହୁତ ଦିନ ପରେ ଦେଖା ହେଲୁ ଆମେ। ମମତା ଅପା ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। 3ଟା ବେଳକୁ ଆସିବେ। ଚାଲ, ମୋର ଆଉ ସବୁ ଯା ମାନେ ଆସୁଛନ୍ତି ଇଭିନିଂରେ, ସମସ୍ତଙ୍କୁ ଦେଖ।
ଓ, ଏବେ କରୁଛୁ?
ରେଡ଼ି ଦେଖେ, I ସାବାସ, ରେଡ଼ି। ବାକି ସବୁ ରେଡ଼ି କରିଦେ, ଗୋଟେ ବୁଲେଇ ଦେବା। ବହୁତ ଗହଳି ଏଠି। ହେଁ ଅପା, ଆଉ କିଏ ଯିବେ?
ଯିଏ ଯିବା କଥା।
ନା, ତମର ସିଆଡ଼େ ନଉନି, ସିଆଡ଼େ ନଉନି। ସମସ୍ତେ ରେଡ଼ି? ଚାଲ ଯିବା ଆମେ ମଣ୍ଡପକୁ, ଆଗ ଆଗ ପଳେଇବା। ତାପରେ ଆମେ ରେଡ଼ି ହେଇକି ଆଗ ଯାଉଛୁ ଯୋଉଠି ପୂଜା ହେଉଛି, ତାପରେ ସମସ୍ତେ ଆସିବେ। ତ ଅଦେଇଙ୍କର ମୋର ଏବେ ବାହାରିଲୁ ଅଟୋରେ। ନାଇଁ, ଗାଡ଼ି ଆସିଲାଣି ବୋଧେ। ଏଠି ଠାକୁର ଅଛନ୍ତି। ଏମିତି ହିଁ ଭିଡ଼ିଓ ହବ। ଆଗ ଛିଡ଼ା ହେଇକି କଣ ଫଟୋ ଫଟୋ ଏମିତି ହବ, ହେଲା କି? ଚାଲ ଚାଲ ଚାଲ। ହେଲା। ଇଏ ମୋ ନଣନ୍ଦ ବୋଲି ସମସ୍ତେ ଜାଣି ସାରିଲେଣି ଭିଡ଼ିଓରେ। ଇଏ ମୋ ଯା।
12 ନମ୍ବର ନା କେତେ?
କେତେ ନମ୍ବର ଯା? ମୁଁ ବା 12 ନମ୍ବର।
ତାହେଲେ ମୁଁ 11 ହେଇକି 14।
ଓହୋ, ସରି, ମୁଁ 14 ନମ୍ବର ଯା, ଇଏ 12 ନମ୍ବର। ନା ନାଇଁ ଲୋ, 12 ବି ନୁହଁ, 11 ନମ୍ବର ଯା।
ହଁ, ପୂଜା ମାନେ ଷ୍ଟାର୍ଟିଂ ହେଇନି।
ତ ଇଏ ମୋର 11 ନମ୍ବର ଯା, ମୁଁ 14 ନମ୍ବର।
ଗାଧେଇ ସାରିଲାଣି?
ସେ ବା କହିଲି ବା।
9,
9, 10, 11, 12, ଠିକ 9।
ମୁଁ 9, ମୁଁ 16, 11।
ହେଲେ।
ତୁ 14 ନ, ଝିଅ ପୁଅ ମିଶିଲେ 14, ତମେ 12। ଆମ ପୁଅ 12।
ତାହେଲେ ଆମ ପୁଅ ଭିତରୁ ପୁଅ 12।
12 ଜଣ।
ନା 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 ନା।
ପୁଅ 14 ନା?
ଝିଅ 12।
ରୋଶନ।
ପୁଅ 14, ଝିଅ 12। 11, 11।
12, 12, ମୁଁ ସେଇଆ ଭାବିଲି 12।
11, 11।
Show confuse. 11 number.
Confuse, confuse.
11 number. ଆଉ ଅପା, ତମେ କେତେ ନମ୍ବର?
ତପନ ଦେଇ।
ହିସାବ କରନି, ୟୁଟ୍ୟୁବରେ ହିସାବ କରନି।
ଥାର୍ଡ, ଥାର୍ଡ।
ତଳ ଆଡୁ ନା ଉପର ଆଡୁ?
ଉପର ଆଡୁ ମୁଁ ଥାର୍ଡ।
ଉପର ଆଡୁ ସେ ଥାର୍ଡ।
ଭଉଣୀ ଭିତରେ।
ହଁ, ଭଉଣୀ ଭିତରେ 12 ଜଣ ଭଉଣୀ, 14 ଜଣ ଭାଇ। ତ ଇଏ ଭଉଣୀ ମାନେ ଭିତରେ ଉପର ଆଡୁ ଥାର୍ଡ, ଆଉ ତଳୁ ତଳକୁ ଅଛନ୍ତି। ମୋ ନଣନ୍ଦ ସଭା ସାନ। ଆଉ ହଁ, ଜୁଲି ସବାଟା ସାନ, ଜୁଲି ସଭା ସାନ।
ବହୁତ କନଫ୍ୟୁଜିଂ ହେଇଗଲା। ଚାଲ, ଆଉ ଯା ମାନଙ୍କୁ ଦେଖିବା କୁଆଡ଼େ ଗଲେ। ଆସ ଥିଲେ। ଇଏ ମୋ ସଭା ବଡ଼ ଯା। ଇଏ ଅପା, ତମେ କେତେ ନମ୍ବର ଯା କୁହ? ମୋ ମନ ନାହିଁ। ମୁଁ ହଉଛି 14, ଇଏ ହଉଛନ୍ତି 11। ତମେ କେତେ ନମ୍ବର? ଇଏ ସଭା ବଡ଼, ଇଏ 1, ଇଏ ମୋର 1 ନମ୍ବର। କେତେ ଦେଖିବେନି, କେତେବେଳୁ ଅନେଇଛି। ଆଉ କିଏ ଆସିଲେ?
ଭାଇ ଆଇଛନ୍ତି, ମୁଁ ଆଇଛି।
ମୀରା ଆସିଲେ। ଆଉ
ବିଭୁ ଆଇଛି।
ପିଲା କିଏ ଆସିନାହାନ୍ତି? ଆମେ ଗପିଆ, ଆମେ ଗପିଆ। हो गया।
ଇଏ
ଇଏ ବଡ଼ ଭାଉଜ, ଇଏ ଭଉଣୀ।
ଗୋଟେ ଗେଲି ଭଉଣୀ କହିଦିଅ, କହିଦିଅ।
ହଁ, ଗୋଟେ।
ଅପା, ଭାଇ ଭାଇ ଦେଖିନାହାନ୍ତି, ଭାଇ ଦେଖିନାହାନ୍ତି। ଆଉ ଥରେ ଓଳିକିଅ।
ଇଏ ଆମ କ୍ୟାସିୟର, ଇଏ ଆମ କ୍ୟାସିୟର ମ୍ୟାଡ଼ାମ। ଏ ସବୁ ମୋର ଯା ଦେଢ଼ଶୁର ମାନେ ସବୁ ବସିଛନ୍ତି। କେତେ ସାରା ମୋର ଯା ଦେଢ଼ଶୁର। ମୁଁ ସମସ୍ତଙ୍କର ଭିଡ଼ିଓ ବନଉଛି। ଇଏ ମୋ ଉପର ଦେଢ଼ଶୁର, ଇଏ ମଝିରେ ସଭା ବଡ଼ ଦେଢ଼ଶୁର, ଇଏ ତାଙ୍କ ତଳକୁ ଦେଢ଼ଶୁର। ମୋ ଘରର ଝିଅ। ବାସ୍, କେତେ ମୁଡ଼ିଆ ମାରୁଛୁ ମାର। ଏ ଗୁଡି, ମୁଁ ରହିଲି। ଆଇଲା ବେଳଠୁ ଏଣ୍ଟ୍ରାନ୍ସରୁ ଭିଡ଼ିଓ କରୁଛି, ମୁଣ୍ଡିଆ ଖାଇବିନି।
ଶ୍ରୀ ସତ୍ୟନାରାୟଣାୟ ବୀରବାକାମରାୟ ପୂଜନ ଅର୍ଚନ ହବନ କର୍ମ ପ୍ରାରମ୍ଭେ ଯଦା ସୂରୟଃ ଦିବିଗୋଚପୁରାନତଂ ପୁଷ୍ପାଭ୍ୟାं ନମଃ, ହୃଦୟାୟ ନମଃ, ତର୍ଜନୀଭ୍ୟं ସ୍ୱାହା, ଶିରସେ ସ୍ୱାହା, ମଧ୍ୟମାଭ୍ୟं ବୌଷରଶିଖାୟ ବୌଷ, ଅନାମିକାଭ୍ୟାं ହୋ କବଚାୟ।
ଅଲମୋଷ୍ଟ 8ଟା ବାଜିଲାଣି। କ'ଣ କହିବି ଜାଣିପାରୁନି। ମୋର ଶାଶୁଘର ଲୋକ ପ୍ରାୟତଃ ସମସ୍ତେ ଆସି ସାରିଲେଣି, ମୋ ସ୍ବାମୀ ଆଉ ମୋ ପୁଅକୁ ଛାଡ଼ିକି। ସେମାନେ ଆସିନାହାନ୍ତି, ତାଙ୍କରି ହିଁ ଦେଖା ନାହିଁ। 100 ଥର କଲ୍ କରିସାରିଲେଣି, କେତେବେଳେ ଆସୁଛ? ନା ଆମେ ଆସୁଛୁ, ଆମେ ଆସୁଛୁ। 5ଟାରୁ ଆସିକି ରାତି 8ଟା ବାଜିଲାଣି, ଆସିନାହାନ୍ତି। ମୋ ମୁଣ୍ଡ ଖରାପ ହେଇଗଲାଣି। ସମସ୍ତେ ଆସିକି ଖୋଜୁଛନ୍ତି ମୋ ପୁଅକୁ। ଦେଖିଲା ମୋ ପୁଅର ଦେଖା ନେଇକି ମୋ ସ୍ୱାମୀଙ୍କର ଦେଖା ନାହିଁ। ଶ୍ୱଶୁର ଆସିବେ କି ନାହିଁ ଜଣା ନାହିଁ, ଶାଶୁ ମା ତ ଆସିବେନି। ଆସିକି ଗେଷ୍ଟ ମାନେ ବାହାରିବାକୁ ବାହାରିଲେଣି, ଦେଖିଲା ବେଳକୁ ମୋ ଲୋକର ଦେଖା ନାହିଁ। ବଦମାସ। କ'ଣ କହିବ କହିଲେ? ମୁଁ ଏକା ଏକା ଏଠି ଗପୁଛି, ଟେନସନ୍ ହେଇଗଲାଣି ମଣିଷ। ଦେଖିବା କେତେବେଳକୁ ଆସୁଛନ୍ତି, ଦେଖିବା। ଅପା, ଖାଇବା ଠିକ୍ ଅଛି? ଖାଇବା ଠିକ୍ ଅଛି, ଭଲ ଅଛି। ପଟିକିନା ଖାଇକି ଯିବ।
ମୁଁ ସେଠୁ ସେଇଠି ସାଙ୍ଗେ ସାଙ୍ଗେ ପହଞ୍ଚିଲା।
ନାହାନ୍ତି ନା।
ଅପା, ମୋ ତରଫରୁ ଆଉ ଦିଟା, ଆଉ ଦିଟା, ବାସ୍।
ନା, କୁଲୁ ଚିହ୍ନି ପାରିବନି। ତାପରେ ମୁଁ ଦେଖାଯାଉଛି, ଇଏ ବସିକି ତାର ଗପୁଛି। ମୁଁ କହିଲି, ଇଏ ଟିକେ ଗପୁଛନ୍ତି, ସେଠି କହିଲେ ସେ ଭିଡ଼ିଓ କରିତ। ମୁଁ କହିଲି, ସଦା ବାଜା ବିଗ୍ ସପୋର୍ଟର ତାର। ମୁଁ କହିଲି, କେତେ କଣ ତାର ଏ ତମେ କାହିଁକି ଏମିତି କ'ଣ ଇଏ ହେଇଗଲାଣି?
ଫାଇନାଲି ଆସିଲେ।
ଚାଲୁଛି ତାପରେ ଆଉ
ହେଲା, ହାଇ କରିଦିଅ।
ସେଠି ବି ଗ୍ରୁପରେ କଥା ହଁ।
ଏ ମୋ ଧନ ଆସିଲେ କି? ମୋ ବାପୁ ଆସିଲେ କି?
ଟେନସନ୍ ଉଡ଼େ ପଳେଇଛି।
ଖାଇଦିଅ, ଖାଇଦିଅ।
ହଁ, ମୁଁ ଜାଣିଛି। ମୁଁ କ'ଣ ଖବର ପାଉନି ସବୁ।
ଫାଇନାଲି ମୋର ଆସିଗଲେ।
ଆଉ ତାହେଲେ ତମର ଟେନସନ୍ କ'ଣ?
ତ ଫ୍ରେଣ୍ଡ, ସେଠି ଦିଅର ଭାଉଜଙ୍କର ଜୋରଜାର ଚାଲିଛି ଡିସ୍କସନ୍। ମୋ ଯା ପୁରା କହୁଛନ୍ତି ଆଉ ଯେଉଁ କ'ଣ ହେବ ବାଲିଯାତ୍ରାରେ ମୋତେ ଛାଡ଼ିବା ପାଇଁ କି କଟକ, ମୋ ହଜବେଣ୍ଡକୁ କନଭିନ୍ସ କରୁଛନ୍ତି। ପୁରା ଦିଅର ଭାଉଜ ପୁରା ଏକାଠି ହେଇକି ରୋଳା କରୁଛନ୍ତି। ଏତେ ଦିନ ପରେ ସମସ୍ତେ ଏକାଠି ହେଇଛନ୍ତି, ଦେଖନ୍ତୁ କେତେ ଖୁସି। ମାଇ ଗଡ଼୍, ମୋ ସ୍ୱାମୀ ପୁରା କୃଷ୍ଣ କନ୍ହେୟା ହେଇଯାଇଛନ୍ତି ସବୁ ଭାଉଜମାନଙ୍କ ମଝିରେ ବସିକି, ଦେଖନ୍ତୁ। ଇଏ ମୋ ସ୍ୱାମୀ ବଡ଼ ଭାଉଜ ସହିତ ବୁଲୁଛନ୍ତି। ଇସ୍, ସିକ୍ରେଟ୍ କଥା ଚାଲିଛି। ସମସ୍ତେ ଏକା ସାଙ୍ଗରେ ହାଇ କର, ଭିଡ଼ିଓ ଚାଲିଛି, ବ୍ଲଗ୍ରେ ମୋର ଆସିବ। ମୋର ସବୁ ଯାକ ପୁଅ, ସବୁ ଯାକ ବଡ଼ଠୁ ସାନ କ୍ରମେ ସବୁ ଅଛନ୍ତି।
ହେଲା, କହୁଛନ୍ତି କ'ଣ କହିଲ? ତୋର କିଛି ନାହିଁ, ମୁଁ ତା ପାଇଁ ଝିଅ ପୁରା।
ଆରେ, ମୁଁ ତମ କଥା କହୁନି, ମୁଁ ମୋର କରୁଛି। ଦାଦା ପୁତୁରା, ଇଏ ସାନ ଦାଦା, ଇଏ ସବୁ ପୁତୁରା।
କିଏ କାହା ପାଇଁ କ'ଣ ବଡ଼ ଭାଇ? ନାଇଁ, ଆରେ କହୁଛନ୍ତି ପରା ତା ମମି।
ହେଲେ ମୋ ଅପା ବିଦାୟ ନେବେ, ବାହାରିଲେ ସବୁ ମୋର।
I miss you.
ଚାଲ, ମିଠା କାଢ଼ିକି ଧରି ଚାଲି ଆଇଲି, ଛାଡ଼ିଲିନି। ମାଇର ଫଟୋ ଉଠେଇଦେବି। ଇଏ ମାଇ ଆମର ମନ୍ତ୍ରୀ ମାଇ, ଇଏ ବଡ଼ ମାଇ। ଫଟୋ ଉଠେଇବା, ଫଟୋ ଉଠେଇବା।
ତ
ତ ଫ୍ରେଣ୍ଡସ୍, ବାଟରେ ଆମେ ଯେତେବେଳେ ଫେରିଲୁ, ବାଟରେ ବଢ଼ିଆ ସୁନ୍ଦର ସୁନ୍ଦର ଓଲ୍ଡ ଟାଉନରେ ସବୁ ମେଢ଼ ଲାଗିଥିଲା। ତ ମୁଁ ବି ଟିକେ ଯାଇକି ସବୁ ମେଢ଼କୁ ଦର୍ଶନ କରିଥିଲି, ମା ଦୁର୍ଗାଙ୍କୁ ଦର୍ଶନ କରିଥିଲି। ତାପରେ ଦେଖନ୍ତୁ କେତେ ସୁନ୍ଦର ମେଳା ସବୁଆଡ଼େ ପଡ଼ିଥିଲା ବାଟ ସାରା। ତ ଆମେ ସେଠି ମୁଁ ଏଇ ଆଇସ୍କ୍ରିମ୍ଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି। ମୁଁ ଆଗରୁ କେବେ ଖାଇନି ଏମିତି ଟାଇପ୍ର ମଲାଇ ବାଲା ଆଇସ୍କ୍ରିମ୍। ବହୁତ ଭଲ ଲାଗିଥିଲା, ଟେଷ୍ଟି ଥିଲା। ମାନେ ଭୋଜି ଖାଇକି ଆସିସାରିଲା ପରେ ଟିକେ ଆଇସ୍କ୍ରିମ୍ର ଯେଉଁ କମିଟା ଥିଲା ପୂରଣ ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚିଗଲୁ ଫାଇନାଲି। ପୁରା ହାଲତ ଖରାପ, ପୁରା ହାଲିଆ ହେଇଗଲିଣି ମୁଁ। ସବୁଠୁ ହାଲିଆ ତ ଆମର ଏଇ ସାର୍ ହେଇଛନ୍ତି, ଦେଖନ୍ତୁ। ତ ଆସିଲୁ ଆଉ ବାଟରେ ଆସିଲା ବେଳେ ମା ଦୁର୍ଗାଙ୍କ ମେଢ଼, ଆମେ ଓଲ୍ଡ ଟାଉନ୍ ଦେଇକି ଆସିଲୁ। ଓଲ୍ଡ ଟାଉନ୍ ଭିତରେ ହିଁ ଫଙ୍କସନ୍ଟା ଥିଲା। ମୋ ଯାଆଙ୍କର ପୁଅର ଷୋଳ ପୂଜାଟା ରହିଯାଇଥିଲା, ତ ଷୋଳ ପୂଜା ହିଁ ହେଉଥିଲା। ତ ଆସିଲା ବାଟରେ ବହୁତ ପ୍ରକାର ମେଢ଼ ହେଇଥିଲା। ମୁଁ ବେଶୀ ତ କ୍ୟାପଚର୍ କରିପାରିଲିନି। ଗୋଟେ ଯେଉଁଟା ଚାନ୍ଦି ମେଢ଼ ହେଇଥିଲା, ମୁଁ ତାକୁ ହିଁ ମାଆଙ୍କୁ ଦର୍ଶନ କରିକି ତାଙ୍କୁ କ୍ୟାପଚର୍ କରିକି ଆସିଲି। ଆସିଲା ବେଳେ ମେଳା ବେଳା ହେଉଥିଲା, ଟିକେ ଆଇସ୍କ୍ରିମ୍ ବି ଖାଇଦେଇକି ଆସିଲୁ। ଭୋଜି ଭୋଜି ଖାଇଥିଲୁ, ଆଇସ୍କ୍ରିମ୍ଟା ରହିଯାଇଥିଲା, କମି ରହିଯାଇଥିଲା, ପୂରଣ ହେଇଗଲା, ଆଇସ୍କ୍ରିମ୍ ଖାଇଥିଲୁ। ଆଉ ଏଇ ଯେଉଁ ଆଇସ୍କ୍ରିମ୍ ଯେଉଁ ଖାଇଲୁ, ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, ମୁଁ ଆଗରୁ ଟ୍ରାଏ କରିନି। ପ୍ରିଟି ଗୁଡ୍, ଠିକ୍ ଅଛି, ଚଳିବ, ଭଲ ଲାଗେ ହେଲା। ଖାଇ ପିଇ ଘରେ ଆସି ପହଞ୍ଚିଗଲୁ। ଯାଉଛି ମୁହଁ ଧୋଇ ଶୋଇବୁ, ପୁରା ହାଲତ ଢିଲା ହେଇଗଲାଣି ମୋର। ଓହୋ, ହେଲା ଯିବା, ଗୋଡ଼ା ଧୋଇ ମୁହଁ ଧୋଇ ଫ୍ରେଶ୍ ହେଇ ଶୋଇବା। ଓକେ, ସୋ ଫ୍ରେଣ୍ଡସ୍, ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। I Hope କି ଆପଣମାନଙ୍କୁ ଆଜିର ଏ ବ୍ଲଗ୍ଟି ପସନ୍ଦ ଆସିବ। ତ ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ବାବା, ଜୟ ଜଗନ୍ନାଥ, ବାଏ, ଜୟ ମା ଦୁର୍ଗେ।